ଆକ୍ଚୁଆଲି ବର୍ଷାରେ ନା ଧାନ ଲଗେଇବା ବହୁତ ମଜା ଲାଗେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ବି ଆମ ଧାନ ଲଗାଣିଆ, ତ ଚାଲି ଆସିଛୁ ଆଜି ବି ବିଲକୁ। ଆଜି ହେଉଛି ଆମ ଧାନ ଲଗାଣିଆର ଚତୁର୍ଥ ଦିନ। ତ ଆଜି ବହୁତ ସାରା ମୂଲିଆ ହେଇଛନ୍ତି, ଲାଗୁଛି ଆଜି ସରିଯିବ। ତ ଚାଲନ୍ତୁ ବିଲକୁ ଯିବା। ଆକ୍ଚୁଆଲି ଆଜି ଟିକେ ମୋ ଦେହ ଖରାପ, ତଥାପି ମୁଁ ବିଲକୁ ଆସିଛି, ଭଲ ଲାଗୁନି, ତଥାପି ଆସିଛି। ଆଉ କ'ଣ ଦେଖ, ଆସିଛନ୍ତି ସବୁ କେତେ ଜଣ, ଦେଖ ଦେଖ, ସେଇଠୁ ଯାଉଛି ମୁଁ ବି। ଦେଖ କେତେ ଜଣ ଅଛନ୍ତି। ଆଜି ଲାଗୁଛି ପୁରା ସରିଯିବ। ସରିଗଲେ ଭଲ ୟାର, ଚିନ୍ତା ଯିବ ଚାଷବାସର। କି କେଚରା ଗୋଟେ କେମିତି ପାରିବି ପାରିବି ପାରିବି। ଆଜି ଲାଗୁଛି ସରିଯିବ ଆର୍। ହଁ, ଫଟୋ ନାଇଁ ଗୋ, ମୁଇଁ ତୁମର କେ ଦେଖୁଛୁ ଯେ କେତେ ବଢିଆ ଦେଖାଯାଉଛ। ତୁଇ ତ ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛ। ହଁ, ମୁଇଁ ଚିହ୍ନୁ। ଏକ ଟିକେ ମୁହଁ ଯା ଦେଖ, ମୁଇଁ ସତରେ। ଏକ ଶୁଣ, କି ହେଇଛି କୁହ ନା। ଏକ ଶୁଣ, ଏକ ଶୁଣ, ମୁଇଁ ନୂଆ ନୂଆ ଭାଉଜ ଆସୁଛନ୍, ମୁଇଁ ଚିହ୍ନି ପାରୁନି। ଆର୍ କେମିତି କହିବି ଚିହ୍ନୁ ବୋଲି?
ଏଇଟା ମହୁଲ କାସୁ ପରା ଦିଅ ନା ଗୋ, ଖାବୁ। ଏଇଟା ମାରିଲ ନେଇ ପାରିଟା।
ଆ ସରିଯାଉ।
ମାଲି ରଖତେ ନାଇଁ କହୁଛନ୍, ମାରତେ 10 ଜଣ ନା 12 ଜଣ କହିଲେ।
ହଁ। ବଡ଼, କେମିତି ମେହସୁସ ହଉଛି କୁହ? ଆରାମ ବଟା ବଡ଼ ବେ ବଡ଼ ବଡ଼ ଶୁଣୁନି କ'ଣ ପାଇଁ କେଜାଣି। ବଡ଼, କେମିତି ମେହସୁସ ହଉଛି? ଆଜି ବଡ଼ କହୁଛି ସରିଯାଉ, ସେଥିପାଇଁ ବଡ଼ ଆଉ ଚାହୁଁନି ଟୋଟାଲି। ବଡ଼ ଧୁମ ତ କିଆ ମାର ସରବ ଆଜି। ହଁ ହଁ, ନାଇଁ କରାଇ।
ଏଇଟା ତାଳା ଅଛି।
ଢେର ଯା ଉଠେଇନୁ, ହେଇଯିବ ଏତିକିରେ। ଚୁଲ ନେଇଯିବା, ଆଗରେ ନାଗେଇବା।
ତ ସେଇଠୁ ମାରିବ, ସେଟା ନାଗେଇଦେବା ଦିଅ। ଏଇଟା ନାଗେଇଦେବା ଦିଅ, ତାହେଲେ ଏଇଟା ଭଇ ସେଇଠିକି ଯିବା।
ନାଇଁ କହ, ପ୍ରଥମ ନାଗେଇଦେବା।
ଏଇଗା ନେବା, ସେଇଠୁ ନାଗେଇ କରି ଆସିବା, ଇଆଡ଼େ ନାଗେଇ କରି ଇଆଡ଼େ ଯିମି।
ବଡ଼, ମୋ ଛାତା ଆଣିଲେ। ଏ ଛାତା ବେପାରୀ, ଦିଅ ମତେ ଗୋଟେ ଛାତା। ପଇସା ଆଣିନି। ତୁଇ ଛାତା ବୋଲା ଆର୍ ଆମେ ଏମିତି ଯିମୁ। ଏଇ ତଳା ଯେ ନେବାନି, ସେଇ ଯା ନେବା, ସେଇ ଯା। ଏ ଯୋଉ କାଲି ସେଇ ତଳା ଗୁଡ଼ା ଆମେ ଲଗାଉନଥିଲୁ ନା, ଗୋଟେ ଗୋଟେ ସେଗୁଡ଼ା ନେଇକି ଯିବା ଆଉ ସେଇଠି ଲଗେଇବା। ସେଇଠି କାଦ ହେଇଛି। ଏ ନେବା ନା କୋଉଠି? ହଁ, ସେଇ ଯା ନେବା। ହଁ, ଏଇଟା ଦେଖ, ତୁମର ଗେଣ୍ଡା ଚରୁଛି।
ଚରୁଛି। ଆରେ ଚପଲ ଆଣିନି।
ହଁ, ଚପଲ ନେବା?
ଆଣିନି।
ନେଇଯିବା, ସବୁ ନେଇକି ଚାଲିବା।
ଆମେ ଯାଉଛୁ ବର୍ତ୍ତମାନ ଲଗେଇବା ପାଇଁ, ଯେତିକି ମାରବା ଥିଲା ମାରି ସାରିଲୁ, ଆଉ ଯାଉଛୁ ଏବେ ବିଲକୁଲ ଲଗେଇବା ପାଇଁ କାଦ ବିଲକୁଲ।
ତିମିନା ସେତିକି ଭୋ ନେବେ, ଦୁଇଟା ଚାରିଟା ଭଇଲେ ତ ସରି। ନ ସରେ ତ ଦୁଇ ଚାରିଟା ଭଲେ। ହେଲେ ଭଇନି ସାର୍। କି ମଣିଷ ଯେ କହୁଛୁ ଭଇ ସେ ହାତୀ ଖାଇଲେ ବି ତୁମର ସାରି ପାରବନି। ଖାଇବ ନା ବା
ବଡ଼ ତୋର ଦାୟିତ୍ୱ ଖେଲା, ତୁଇ ଏଇ ସବୁ ବହିକି ନେଇକି ଯିବେ।
ଚପଲ ଆଣିଲେ ତ।
ଚପଲ ତୁଇ ଆଣିନି କି ମୋର ଚପଲ?
ମୁଇଁ ଦେଖିଛି ତୋ ଚପଲ କେଟେ ଅଛି।
ଆଣୁଛୁ କେଡ଼େ ମୋର ଚପଲ? ମୋ ଚପଲ କେଟେ? କେଡ଼େ ମୋ ଚପଲ? ଟିକେ ମୋ ଚପଲ ମୁଁ କୋଉଠି ରଖିଛି ମୁଁ ଜାଣିପାରୁନି।
ଚାଲି ପଚାରି ଯା।
ଏଇ ତୋର ମାଇନା ଚପଲ ଗାଡ଼ ଯାବେ।
ହଁ,
ସେଇ ଚଢ଼ାସି ଭଇ କରି।
ନେଇକି ଯାଉଛୁ, ସେଇ ରାସ୍ତାରେ ଯିମୁ, ତୁମେ ନେଇକି ଚଲ, ଆମେ ଯାଉଛୁ।
ଯା, ବାଲ୍ଟି ନେଇକି ଯା, ବାଲ୍ଟିରେ ପୁରେଇବି ଆଉ।
ଏଇଟା ଧରନା ଟିକେ।
ଏଇ ବାଲ୍ଟି।
ତୁମ ଚପଲ କାଟ ରଖିଛ? ଏଇ ଗ୍ୟାପ୍ ଥିଲେ ବି କିଟା ହବ କିଛି।
ରାସ୍ତା ଦେଖିଛ?
ତୁଇ ଆଗେଇଲେ ସିନା ଆମେ ତୋର ପଛେ ପଛେ ଯିମୁ। ତୁଇ ଦେଖିଛୁ ବିଲ୍, ଆମେ ଦେଖିନି। ଏଟାରେ କି ଗୋ ସେଇଟାରେ ମୁଇଁ ପରା ଇଏ ବହିବି ତଳା ଚାରିଟା ଯାଉଛୁ। ହଁ।
ଚପଲ ନେଲେ ଥାଉ ନା ଥାଉ ଚପଲ ଗା। କେହି ନେବେନି ଚପଲ ଗା, ସେଇ ଛତା ଗା ଭୁଅ। ଚପଲ କେହି ନେବେ?
ଆଥର ଇଆଡ଼େ ଘୁରି କର ଶୁଆ।
ଆସବା ଯେ ଭାଇ ଚା ବିଲ ନଗେଇବା ଏଇଟା ତଳା ମାରବା ଥାଉ ଚପଲ ଏଇ ଛା ଏଇ ନେଇକରା।
ମା କାଦରେ ପଡବି।
ଚପଲ ଗା ଥାଉ ଘର ନେବେନି।
ଚଲ। ଏତେ ଜଣ ବହିଲା ପରେ ତଳା ବହା ସରିନି ମୋର। ଏଇ ଚାରିଟା ବାକିରେ ମୁଁ ନେଇକି ଯାଉଛି।
ଆର୍ ବାଲ୍ଟିରେ ଆଣିଲେନି ଯେ।
ବାଲ୍ଟିଟା କି ନେଇ ନେବା? ହଁ, ବାଲ୍ଟି ନେବାନି।
ଯା, ମୁଇଁ ନେଇକି ଯାଉଛି।
ଦେଖ, ତଳା ହେଇଛି, ତାର ଫୋନ୍ ହେଇଛି, ତାର ବାଲ୍ଟି ହେଇଛି, କେତେ ଗୁଡ଼ା ବୋହିକି ନେଇଯାଉଛି। ମୁଇଁ ଯଦି ସବୁ ବୋହିବି ତୁଇ କି କରବେ? ବାଲ୍ଟିଟା କି କରବେ?
ତଳା ମାରି ହବନି, ବାଲ୍ଟି ଗା ଥାଉ ସେ।
ଆଇରେ ଚଲି ପାରୁଛନି ଆର୍ ତଳା ବହିତେ? ହେଁ, ଚପଲ ଥାଉ, ନେବାନି।
ନା, ମୋର
ଯା।
ଏତେ ଜେଙ୍ଗଲା ଭୁଇରେ ଖାଲି ଗୋଟେ।
ଥାଉ ବି, ଆଣବାନି ଚପଲ। ମୁଁ ନେବିନି, ଥାଉ, ମୋର ଆସିଲା ବେଳେ ସିଧା ନେଇକି ଯିବି। ରାସ୍ତା ଭୁଲି ଯାଉଛି ବୁଢ଼ୀଟା, ଦେଖନା।
ନାଇଁ ବେ କଥା।
ଓ। ଆକ୍ଚୁଆଲି ଏ କାଦୁଅ ଆଡ଼ିରେ ଚାଲତେ ଏତେ କଷ୍ଟ ଲାଗୁଛି, ଏମିତି ଲାଗୁଛି କି ପୁରା କାଦୁଅରେ ଟାଣି ପୁରଉଛି ପରିକା। ତା ସହିତ ଦେଖ, ଏତିକି ଗୁଡ଼ା ତଳା ବହିଛି, ଆଉ ତା ସହିତ ଡାହାଣ ହାତରେ ଫୋନ୍ ଧରିଛି, ଚାଲତେ ବହୁତ କଷ୍ଟ ହେଉଛି, ତଥାପି ଯାଉଛି। କ'ଣ କରିବା, କୃଷକ ପରିବାର ଜନ୍ମ ହେଇଛୁ ତ ଆମେ ଆମ ଦାୟିତ୍ୱକୁ ନିଭେଇବା ନିହାତି ଜରୁରୀ। ଆଜି ପୁରା ମୋର ବ୍ୟାଣ୍ଡ ବାଜୁଛି ସତରେ। ଆକ୍ଚୁଆଲି ଆଜି ଧାନ ଲଗେଇବାର ମୌସମଟା ଭଲ ଅଛି, ଖରା ଫରା କିଛି ନାହିଁ, ବଢ଼ିଆ ମେଘୁଆ ମେଘ ଦେଖାଉଛି, ଆଉ ତା ସହିତ ଟିକେ ଟିକେ ଥଣ୍ଡା ପବନ ବହୁଛି, ଆଉ କିଛି ନାହିଁ, ସବୁ ଠିକ୍ ଠାକ୍। ଦେଖ କେତେ ଦୂର ଚାଲିଗଲେଣି, ଆମେ ପଛେଇଛୁ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ତଳା ଧରିକି ଚାଲିପାରୁନି, ହଁ, ତଥାପି ଧରିକି ଯାଉଛି, ଆଉ କ'ଣ କରିବି? କେତେ ଦୂର ବିଲ, ହେ ଭଗବାନ! ବଡ଼ା ତ ଚପଲ ନେଇ ଆସିଲେ ଆର୍ ମୋର ଯା ମୋର ଆଣିନି ନାଇଁ, ଥାଉ ତାହେଲେ ଥାଉ, कोई बात नहीं।
ହ୍ୟାଲୋ, ଦେଖ କେତେ କାଶୀ ଗଛ ହେଇଛି ଗୋଡ଼ାରେ ନଦୀ ଧାରେ। ଆଉ ଏଇ ନଦୀ ଧାରେ ପାଖରେ କାଦ ହେଇଛି ବିଲଟା, ଆମେ ଏବେ ଲଗେଇବା। ଏଇ କାଶୀ ଗଛ ଗୁଡ଼ାରେ ଯେତେ ଫୁଲ ଫୁଟେ ନା, ବହୁତ ସୁନ୍ଦର ଦେଖାଯାଏ। ଦେଖ, ପୁରା ବୁବେଇ ଗଛ ପରିକା ଗଦା ଗଦା ହେଇକି ହେଇଛି। ୱାଓ, ନାଇସ୍ ନଜାରା। ଦେଖ କେତେ ବଢ଼ିଆ ଦେଖାଯାଉଛି। ନଦୀ ସାଇଡ୍ର ନଜାରାଟା ବହୁତ ସୁନ୍ଦର ଲାଗୁଛି।
ଦେଖ ନାଇଁ।
ୟାର ବେଟା କାଶୀ ଗଛ ହେଇଛି ନି ଗୋ, ଏଇ ଯା। ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଉଥିବ।
ଦେଖ ତ, ସେଗାରେ ଗୁଟେ ଦୁଇଟା ନି ଦିଆ କରେ ନେ ଏତେ କାଳା ବେଶୀ।
ସେଇଆଡ଼େ ଦେଖ, ଯାହାର ଆଗରେ ନାଗେଇଥିନି ପୁରା ପାଲଟି ଯାଇଛି।
ହେଇଯିବ କହୁଛି, ଏତେ ଏତେ ଲଗେଇବେ।
ହେଲେ ପାଞ୍ଚଟା ଲେଖା ଦେବାନି ଗୋ, ଆର୍ ବେଶୀ ଦେବାନି। କହିନି ଯେ ବହୁତ ଝାଡ଼େଇବ।
ଅଧିକା ହେଇଯିବ ଯେ।
ହଇ, ସେଇଟା ନି।
ତାପରେ କିଆଡ଼େ ପଛ ବାହାର ବଇଲେ ନାଗେଇବୁ।
ସେ କହିନି କି ନାଇଁ, ଘରେ ଆସିକି କହିନି।
କହିନି, ସେଦିନ ତ ପଇସା ଦେଇକରି ଆସିଲି, ଡାକ୍ତର ଆସିଲେ ଔଷଧ ପଇସା ଦେଇକି। ସେ ମଝିଟା ଦେଖ, ଫାଙ୍କା, ମଝିରେ ନାଇଁ ମିଶା। ଗାଁ ଆହୁରି ଅଛି କାଣା? ସେ କହୁଛି କେନ୍ତାରେ ଫାଙ୍କା ହେଲା ମୁଇଁ ପକେଇବି, ରଖ, ତୁମେ ସମସ୍ତେ ପକେଇ ସାର।
ଗୋଟେ ଗୋଟେ ସେଟା ଖାଇବ।
ତୁମେ କହିଲ ଦୁଇଟା ଦୁଇଟା ଆହୁରି।
ଆହୁରି ତାଲା ଅଛି।
ଆହୁରି ତିନିଟା ବଗଲ ନା କେନା ଗୋ?
ଓହୋ, ଏଇ ଭୁଇଁଟା ଦେଖୁଛ ବେଳେ? ସାବୁନ ଦେଇଦେବ, ସାବୁନ ଦେଇକି।
ଆମେ ବର୍ତ୍ତମାନ ଏଠି ଲଗେଇବା। ଦେଖ, ପୁରା ତଳା ପକେଇଦେଲୁ, ଆଉ ଟିକେ ବିଶ୍ରାମ କରୁଛୁ ବସିକି ଏଇଠି ସମସ୍ତେ ଯେ ଯାହାର ଛତା ଧରିକି। ଆଉ ମୁଁ କିନ୍ତୁ ରାଉଣ୍ଡ ମାରୁଛି। କାଲି ମାଛ ତୁମି କ'ଣ ହେଇଛି ନା, ଆମର ଏଇପଟେ ନା ବହୁତ ମାଛ, ଯୁଆଡ଼େ ଦେଖ ମାଛ। ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟିଆ କେଲାଟା ଟିକେ ପାଣି ଆସୁଛି, ଆଉ ମୁଁ ଗୋଟେ ମାଛ ଖୋଜୁଛି, କାଳେ ଯଦି ମିଳିବ। ଏବେ ଏଇଟା ହଁ ବଡ଼ ବାଭଣ ବେଙ୍ଗ। ଚାଇନାରେ ବାଭଣ ବେଙ୍ଗ ଖାଆନ୍ତି ନା, ବାଭଣ ବେଙ୍ଗ। ଆକ୍ଚୁଆଲି ଆମର ଏପଟେ ବାଭଣ ବେଙ୍ଗ କେହି ଖାଆନ୍ତିନି।
ଖାଇବନି ଗୋ, ଧାନ ଗାହେଲେ ଖାଇବନି।
ହେଲେ ବୋଉ, ଏ ବିଲରେ ମାଛ ଥିମି ନା ନାଇଁ? ଅଛନ୍ତି କେଜାଣି, ଦେଖାଯାଉନି। କାହିଁକି ନା ଦେଖ, ଏଇ ବିଲଟା ନା ପାଣି ବି ହେଇନି। ହାଇ ମଝିରେ ହାଇ ସେଠି ଶୁଖିଲା, ହାଇ ସେଇଠି ଦେଖ ଶୁଖିଲା ଶୁଖିଲା। ଶୁଖିଲାରେ ବି ଲଗେଇଦେବା। ଏଇ ବର୍ଷା ସିଜନ ବର୍ତ୍ତମାନ ଚାଲିଛି ନା, ଚେର ଲାଗିଯିବ। ଏବେ ଆମେ ଲଗେଇବା।
ଦେଖ କେତେ ବଢ଼ିଆ ପୁରା କାଦ ହେଇଛି,
ତୁମର ବାଁ ଆଡ଼େ ସେଇଆଡ଼େ ଯାଅ।
ଲାଗୁଛି ଲଗେଇଲା ବେଳକୁ ନା ପୁରା ବହୁତ ଶୀଘ୍ର ଚେର ଧରବ ଲାଗୁଛି।
ନାଇଁ, ଯେଆଡ଼ୁ ଆଡ଼େ ଖୋଲିଲେ ହେଲା।
କ'ଣ ସତରେ ଚେର ଧରିଯିବ?
ଏତେକା ମଣିଷ ଅଛୁ, କିଛି ଟେନସନ୍ ନାହିଁ।
ହେଲା, ଏତେ ଟେନସନ ନାହିଁ।
ତାର କି ତୁମେ ଗୋଡ଼େ ସମାନ କରିବ, ତାର ତ ଗେଞ୍ଜି ଗେଞ୍ଜି ପଳେଇବ। ଏବେ ଏମିତି ନେବାନି କହୁଛନ୍, ହାଇ ବୋଉଟା ଏମିତି ନେବା କହୁଛନ୍।
ଲମ୍ବା ଲମ୍ବା ନାଗେଲି ବି ସରବ, ଖାଣ୍ଡିଆ ଖାଣ୍ଡିଆ ନାଗେଲି ବି ସରବ ନାଇଁ ଗୋ?
ନାଇଁ, ମୋର କଥାଟି ଶୁଣ। ଏଇ ଯେ କରଣିଆ ବିଲଟା ଏମିତି ଆଡ଼େ ଆଡ଼େ କର କି ନାଇଁ କହୁଛେ। ଏମିତି କଲେ ଏଇ ପାଇଟା ଯିବ ଡେଙ୍ଗା, ସେଟା ଟେନସନ୍ ନାହିଁ। ସେଇ ଆଡ଼ୁ ହେଲେ ହଁ, ପଳି ପଳି ଆସ ତୁମେ ସିଧାରେ ଧାରେ।
ଦିଅ ନାଗା, ମୁଇଁ ତ ଡାହାଣ ଧାରେ ଥିଲି ଆର୍ କି ପାହି କାଟିଦେବି।
ମତେ ହେଲେ ଧାରେ ଦେବ ଯଦି ଏକାଥରେ। ନା, ମୁଁ ଧାରେ ରହିଲେ ତୁମର ଗୋଟା ବିଲ ଘେରେଇବି। ମନେ ରଖିକରି କାରବାର କର।
ମୁଇଁ ଧାରେ ରହିବି ପରା।
ଏଇ ତୋର ବଡ ମାଇଟା ଧାରେ ଦିଅ, ଧାରେ ଧାରେ ଯାଅ। କଣେ ସବୁ ରୁହନି। କେଥର ଜୁହାର ଦେଲ ବା କ୍ୟାଡ ବାଟେ? ପୂବ ଆଡ଼େ ଆଘେ ଜୁହାର କରୁଛ, ପଶ୍ଚିମ ଆଡ଼େ ଜୁହାର କରୁଛ, ନାଇଁ ଯାଇକି ଉତ୍ତର ଆଡ଼େ ଜୁହାର କରୁଛ ନାଇଁ? କଥା ଗୋଟେ କହିଲେ ଶୁଣନି।
ମୁଇଁ ନାଗେଇ ନିଅ ନା, ତୁମର ଯେତିକି ନାଗେଇବ ନାଗେଇବ, ସାଇଡ଼୍ ମୁଁ ନାଗେଇ ନେବି ନାଇଁ ବୋଉ?
ମୁଁ ଧରୁଛି।
ବଡ଼ ଦେ ଧାରେ।
ହଁ।
ବଡ଼ ସିଂହା ବହୁତ ସୁନ୍ଦର କାଟନ।
ନାଇଁ ବଡ଼ ବଢ଼ିଆ ସିଆ କାଟ ନାଇଁ ବଡ଼।
ଆଉ
ଦେଇପାରେ।
ସାବାସ, ऐसे ही काटते रहना।
ହଁ, ବୁଢ଼ୀ ଲୋକ ଧାରେ ରୁହ, ଆମ ଛାଡ଼ି ନଗା ମଝିରେ
ତୋର କାକା କେତେ ଟଙ୍କା ଲଗେଇ ଦଉଛନ୍ ଗୋ ଭାଇ?
ଏ ଚାରିଟା ପାଞ୍ଚଟା ଯେ ଦେଇଦେବା ଯେ ଏଇଠି ତୋଳାଗା ସାରିଦେବା କହିଛନ୍।
ସାରିଦେବା ବଡ଼ ସରିଲେ ତ।
ଢେରକା ଦଉଛ, ଏତ୍କି ଏତ୍କି ଦିଅ, ଏତ୍କି ଢେରକା ଦେଇଦିଅ।
ନାଇଁ ନାଇଁ, ଢେର ହେଇନି।
ହଁ, ଏତ୍କି ଦେଲେ ଏଇଠି ଟିକେ ଏ ଧୁରିଆ ନଗେଇବ ହେଲେ ପାଶେ ନଗେଇବନି।
ଦେବେ ନା?
ବେଶୀ ଦେଇଛ, ଧୁରିଆ ନଗେଇବ। ଆଉ ସବ ଏଇ ସେତ୍କି ଦୂର ଦୂର ଯିବ ନା।
ଦେଖ, ଆମର ଲଗେଇ ସାରିଦେଲୁ। I mean ଯାହା ଲଗେଇବାର ଥିଲା ସବୁ ଲଗେଇ ସାରିଲୁ। ଆଉ ସମସ୍ତେ ଧୋଇ ହେବା ପାଇଁ ନଦୀକୁ ଯାଇଛନ୍ତି। ଆକ୍ଚୁଆଲି ମୁଁ ଫୋନ୍ଟା ଏଇଠି ଛାଡ଼ି ଦେଇଥିଲି ବାଲ୍ଟିରେ, ତ ଏଇଟା ନେବା ପାଇଁ ଆସିଲି। ଆଉ ମୁଁ ବି ଯାଉଛି। ଦେଖ, ପୁରା ଧାନ ଲଗେଇ ସାରିଦେଇଛନ୍ତି। ମୁଁ ଆଉ ବିଲ ଭିତରେ ଭିତରେ ଯାଉଛି। କ'ଣ ହେଇଛି ନା, କାଦୁଅଟା ବହୁତ ବଢ଼ିଆ ହେଇଥିଲା, ତ ସେଥିପାଇଁ ଲଗାଣିଆ ଶୀଘ୍ର ସରିଗଲା। ଆଉ ତା ସହିତ ଏତେ ଜଣ ମୂଲିଆ ନା, ଏଇ ମାନେ ବିଲ ବେଶୀ ହେଲା ନା, ବେଶୀ ମୂଲିଆ କଲେ ଭଲ, ଶୀଘ୍ର ସରିଯିବ। ଆଜି ନା ମେଘୁଆ ତ ବଢ଼ିଆ ଦେଖୁଛି ଧାନ ଲଗେଇବାର, କିନ୍ତୁ ବହୁତ ଗୁମଟଉଛି। ଦେଖ, ସରିଗଲା। ମିଶିକି ସବୁ ଲଗେଇଦେଲୁ। ଆଉ ଟିକେ ଏବେ ନଦୀକୁ ଯିବା ଧୋଇ ହେବା ପାଇଁ। ଆଉ ମୁଁ ନେକ୍ସଟ ଭିଡ଼ିଓ ଦେଖେଇଥିଲି ନା, ପୂର୍ବ ଭିଡ଼ିଓରେ ବନ୍ୟା ହେଇଥିଲା, ଆମ ନଦୀ ବହୁତ ଜୋରସେ ପାଣି ଆସିଥିଲା। ଆଉ ଏବେ ଟିକେ ନଦୀରେ ପାଣି କମିଯାଇଛି। ଆଉ ଧାନ ଲଗେଇତେ ଲଗେଇତେ ପୁରା ନଦୀକି ଏବେ ଆମେ ପହଞ୍ଚି ଆସିଛୁ। ଦେଖ, ଆମ ନଦୀର ପାଣି ଏବେ କମିଯାଇଛି। ବହୁତ ଜୋରସେ ବନ୍ୟା ହେଇଥିଲା। ସେଇ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଦେଖେଇଥିଲି ନା, ବହୁତ ଜୋରସେ ପାଣି ଯାଉଥିଲା। ଆଉ ତା ସହିତ ଯେଉଁ 2 ମାସ ହେଲା ବର୍ଷା ହେଉଥିଲା ନା, ସେଥିପାଇଁ ଆମ ନଦୀ ପୁରା ବନ୍ୟା ହେଇଯାଇଥିଲା। ବଡ଼ ବେ, ଏବେ ନଦୀର ପାଣି କମିଯାଇଛି ନା? ଦେଖ।
ଯା ଟିକେ ବୁଲିଆ ଯା ଭିତରେ।
ହଁ।
ଭିତରେ ଟିକେ ଚାଲି ଯା ବୁଲିକିରି।
ପରୀକ୍ଷା କରିବା। ହଁ, ପରୀକ୍ଷା କରିବା ଆମେ, ତାପରେ ଛାଡ଼ିବୁ।
ଦେଖ, ବୋଉ କହୁଛନ୍ତି କ'ଣ ନଦୀ ଭିତରକୁ ପରୀକ୍ଷା କରତେ ଯିବି। ମୁଁ ଏତିକି ଟିକେ ଖାରେ ପାରୁନି, ନଦୀରେ ପାରିବି କହିଲା।
ଆଉ ତେବେ ଯେ କହୁଛୁ ବା କମିଯାଉଛି।
ତୁଇ ଯା, ତୋର ମାମୁଁ ନଦୀରେ, ତୋର ଶ୍ୱଶୁରାଙ୍କ ନଦୀ ଧାରେ, ତୋର ବାପଘର ନଦୀରେ ତୁଇ ଜାନି ଗୋ।
ତୋର ବାପ ଘର ନଦୀ ନାଇଁ?
ମୋର ବାପଘର ନଦୀ ଧାର କହିଲା ଆର୍ ମନ ଯାଏ। ହେଲେ ପାଣିଟା ନା ବହୁତ ଜୋରସେ ଯାଉଛି। ଦେଖ, ପୁରା ଯିଏ ଭିତରକୁ ଯିବ ପୁରା ଭସେଇ ନେଇଯିବ।
ହେଲେ 5 ଫୁଟ ହବା।
ଏଇଟାରେ ପାରଉଛନ୍ କାହିଁକି? ଏଇଟାରେ ବି ଯାଆନ ଗୋ, ଏଇଟାରେ ବି ପାରଉଛନ୍। ହଁ, ଏତ୍କି ଏତ୍କି ଏତ୍କି।
ଧୋଇ ହେବାର ମାନେ ହେଲା ବେଲେ
ମୁଁ ବେଶୀ ମୁଇଁ ଗାଧୋଇଛୁ ନା, ତୁଇ କହନା।
ତନର
ଆକ୍ଚୁଆଲି ମୁଁ ନା ବେଶୀ ଗାଧୋଇଛି ସମସ୍ତଙ୍କଠୁ, ମୁଁ ବେଶୀ ଗାଧୋଇଛି। ମାନେ ମତେ ଲାଗୁଛି କି ମୁଁ ବେଶୀ କେନ୍ଦାଳୁଥିଲି।
କରୁଥିବ।
ଟିକେ ଆମ ଜାମରା ନଦୀରେ ନା ବହୁତ ଶାମୁକା, ଆଉ ତାପରେ ଗେଣ୍ଡା, ତାପରେ ମାଛ। ଦେଖ, ଏତିକି ଟିକେ ନଦୀଟା ବହୁତ ମାଛ, ଗେଣ୍ଡା, ଖେଙ୍କଡ଼ା ରହିଛନ୍ତି। ଆକ୍ଚୁଆଲି ଆମେ ବି ଧରିବା ପାଇଁ ଆସୁ ଯେ ଟିକେ ମୁଁ ବର୍ତ୍ତମାନ ଧୋଇଦିଏ ବିଥିମେ ଯଦି ମୁଁ ଟ୍ରାଏ କରୁଛି ହେଲା।
ଷ୍ଟୋର ଅଛି।
ଆକ୍ଚୁଆଲି ମୁଁ ଖୋଜିବା ପାଇଁ ଟ୍ରାଏ କରୁଛି।
ସେଟା ଢୋଡ଼ା ଅଛି ଜାନି, ପରେ ଟ୍ରାଏ ହେଇଯାଇଥିବ କଥାରେ।
କାହିଁକି?
ଆଉ ଚାଲିକିନି।
ବହୁତ ଥଣ୍ଡା ରହୁଛି ପାଣି। ଦେଖ, ଆମେ ନଦୀରେ ଧୁଆ ଧୁଇ ଆମ ସରିଲା। ଏବେ ଆମେ ଯାଉଛୁ ଆଉ ଲଗେଇବା ସେପଟେ। ଏଇ ପଟକାର ଯେତିକି ବିଲ ଥିଲା ନା, ସେଗୁଡ଼ା ଆମେ ଲଗେଇ ସାରିଦେଲୁ। ଆଉ ଏବେ ଆମେ ନଦୀରୁ ଯାଉଛୁ। ଧାନ ଲଗେଇତେ ଲଗେଇତେ ଚାଲି ଆସିଛୁ ନଦୀ। କ'ଣ ହେଇଛି ନା, ନଦୀ ପାଣି ନା ବହୁତ ଥଣ୍ଡା। ତାପରେ ଆଉ ଆମେ ଯେଉଁ କାଦୁଅ ହେଇଯାଇଥିଲୁ, ଟିକେ ଧୋଇ ହେଇଯିବା କହିଲୁ। ଆଉ ଥଣ୍ଡା ଥଣ୍ଡା ପାଣିରେ ପୁରା ଫ୍ରିଜରେ ଯେମିତି ରଖା ହେଲେ ପାଣିଟା ଥଣ୍ଡା ଲାଗେ ନା, ପୁରା ସେମିତି ଥଣ୍ଡା। ଯାହା ହଉ, ପାଣିଟା ଟିକେ କମିଗଲା ଏଇ ବର୍ଷା ବନ୍ଦ ହେବା ଫଳରେ। ନହେଲେ ଯେଉଁ ନଦୀ ସେପାରେ ଯେଉଁକାର ବିଲ ନା, ଏଇ ଆମର ଏପଟକା ଗାଁରୁ, ତ ସେମାନେ ଯାଇପାରିନଥାନ୍ତେ ଆର ପାରିକୁ ଚାଷ କରିବା ପାଇଁ। ପୋଲ ରହିଲା ହାଇ ସେଇଠି ବାରେଣୀ, ସେ ବାରେଣୀ ପୋଲ ଡେଇଁକି ଯାଆନ୍ତେ, ତାପରେ ଚାଷ କରନ୍ତେ। ସେମିତିରେ ତ ପୁରା ଯାହାର ଗୋଟେ ଦୁଇଟା ବିଲ ବି ଥିବ ନା, ବର୍ଷା ଲାଗିଯିବ। ତ ନଦୀଟା କମିଯାଇଛି ପାଣିଟା, ସେଥିପାଇଁ ଭଲ। ଆଉ ଦେଖ, ଆମ ନଦୀ ଧାରେ ବହୁତ କାଶୀ ଗଛ, ବର୍ତ୍ତମାନ ଫୁଲ ଫୁଟିନି, ନହେଲେ ନା ପୁରା ବହୁତ ବଢ଼ିଆ ଦେଖାଯାଏ, ଯେମିତି ପୁରା ପାର୍କଟା ପୁରା ସେମିତି ବହୁତ ସୁନ୍ଦର ଦେଖାଯାଏ। ଦେଖ, କେତେ କାଶୀ ଗଛ ହେଇଛି ଚାରିଆଡ଼େ। ଆଉ ଏଇ ବନ୍ୟା ହେଉଛି ନା, ତ ମାଟି ଧସକେଇ ନେଇଯାଉଛି ଆଳିଗୁଡ଼ାରୁ, ତ ସେଥିପାଇଁ କିଛି କିଛି କାଶୀ ଗଛ ନଦୀରେ ଭାସି ଯାଉଛି, ନହେଲେ ଆହୁରି ବହୁତ ହେଇଥାଏ। ୱାଓ, ଦେଖ, ଏଠିକାର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଆମର ଏଠିକାର ନଜାରା, ନିହାତି କମେଣ୍ଟ କରି କହିବେ। ମୋତେ ବହୁତ ସୁନ୍ଦର ଲାଗୁଛି। ୱାହ, ଥଣ୍ଡା ଥଣ୍ଡା ପାଗରେ ଇଣ୍ଟରେଷ୍ଟିଂ ଲାଗୁଛି ବିଲ କାମ, ଆଉ ତା ସହିତ ବୁଲାବୁଲି ହେଇଯାଉଛି ଆମର। ପାଣି ପିଉଛନ୍ତି ଏବେ ସମସ୍ତେ। ଆଉ ଏଗୁଡ଼ା ଏଠି ଅଧା ତୋଳି ରଖାହେଇଛି, ଏଗୁଡ଼ା ଅଧିକା ହେଇଗଲା, ଏଗୁଡ଼ା ନେଇଯିବା। ଆଉ ସବୁ ଛତା ନେଇ ଆସିଲେ।
ପିଇବି, ପରେ ପିଇବି।
ଏବେ ତଳା ଯା ଘୁରେଇ ନେଇଯିବା ଗୋ, ବୋହି ଆଣ। ଆମେ ଏଇଯା ବହୁଛୁ, ଏ କାହାର? ଆମର ତ ସବୁ। ବଡ଼ ବେ আর ଆଗେ ଇଚ୍ଛା ହଉଛି।
ପାଣି ପିଇବୁନି, ସେ କେଚରା ଠିକରି ଠିକ ଟିକେ ଶୁଖିଲା ଶୁଖିଲା ଜାଗାରେ ପିଇବେନି ହେ।
ଆକ୍ଚୁଆଲି ସେଠି ଯେଉଁ ପାଣି ପିଉଛନ୍ତି ନା, ସେଠି ବହୁତ ମାନେ କାଦୁଅ କେଚେରା ହେଇଛି। ଆମର ବଡ଼ ସେଠି ପାଣି ପିଇବନି। ମୁଁ କିନ୍ତୁ 2 ଗିଲାସ ପିଇକି ଚାଲି ଆସିଛି। ଆଗରେ ସବୁଠୁ ଫାଷ୍ଟ ପିଇ ଦେଇଛି।
ଏଟା ଆସିନୁ ଯେ।
ହଁ, ଗାଗରାଟା ବୋହି ଆଣିଲେ ପିଇବେ ହେଲା। ଗାଗରା ଆଣିଛି, ବୋହିକି ଆଣିବେ ଆଉ ସେମାନେ, ଆମେ ଆଣିଲେ ପିଇବା। ଗୁମଟ ହେଉଛି ନା, ବହୁତ ଟେନସନ୍ ଲାଗୁଛି, ଇଚ୍ଛା ହଉନି ଆଉ ଲଗେଇବା ପାଇଁ। ଆଉ ନ ଲଗେଇଲେ ହବନି, ଯେତେ ଶୀଘ୍ର ଲଗେଇଲେ ସେତେ ଶୀଘ୍ର ଭଲ।
ସେ ଲାଇନ୍ ପୁରା ଲାଗିଛନ୍ତି, କାହାର ଘରେ ଲାଇନ୍ ନଉଛ?
ଲାଗୁଛି ନା ଆଜି ସର୍ବ ବଡ଼।
ଆଜକେ ପାଲଠୁ ତ ପ୍ରଥମ ଲାଗିଛନ୍।
ଲାଗୁଛି ଆଜି ସର୍ବ, ଏତେ ଜଣ ଯୋଉ ମୂଲିଆ ହେଇଛନ୍ତି ନା।
ନାଇଁ, ଏଇଗା ସେଇଠି ରଖେଇଦେବା ଚલો। ତାକୁ ସେଇ ଉପର ବିଲଗା ଦେମେ, ସେଇ ଯେ ଭଇଳା ଭୁଣା ବିଲଗା ଅଛି ନା, ସେଇଆଡ଼େ ଉପରେ ୟା ବିଲଗା ଦେମେ।
ହଇ ହଇ, ସେଇଆଡ଼େ। ଏଇଟା ବି ଚମ୍ପା ଦିଆ ହବ ନା? ଏଇଟା ବି ଚମ୍ପା ଦିଆ ହବ।
ହିଠିଆ କହିନେ ଏଇଠି ଗୋଟେ କେତେ ମାଲି ଅଛି, ସେଇଠି ମାରବ କହୁଛି।
ସେଇଗା ହଇଗା।
ମୋର ଦେଖିନି।
ସେଇଠୁ ଆମ ମୁଇଁ ଚାଲି ସେଇଠୁ ଚାଲି ଯାଉଛୁ ତୁମେ।
କେଠିକି ଯିବ?
ହଁ, ଏଇଠି ଗୋଟେ ବିଲ ଅଛି।
ସେ ତଳା ସେଠି ରଖିଦେବ କି ଗାଡ଼ିରେ?
ହଁ, ୟାତଡ଼ ପକେଇବା।
ପାଣି ପିଇମେ ଗୋ।
ପାଣି ପିଇମେ ଗୋ।
ପାଣି ପିଇମେ ଗୋ ଦେ।
ନେ ନେ ନିଅ ନିଅ।
ଯାଉ।
ନାଇଁ, ମୋ ଶ୍ୱଶୁର ତ ଗୋଟା ଦୁନିଆ ସାରା।
କାଟି ଯିବା ବଡ଼ ସିଆଡ଼େ। ଆକ୍ଚୁଆଲି ମତେ ଏତେ ଶୋଷ ଲାଗୁଛି କି ମୁଁ ଗାଗରାରେ ପାଣି ବହିଛି, ଆଉ ଦେଖ ଗ୍ଲାସରେ ପିଇ ପିଇ କରି ଯାଉଛି।
ଦେଖ, ଆମେ ଗୋଗରା ଆଣିକି ଯାଉଛୁ, ଆଉ ଯୋଉ ସେମାନେ ସବୁ ଯାଇଛନ୍ତି ତୋଳା ଆଣିବା ପାଇଁ ଗାଡ଼ିକୁ। ହାଇ ସେଠି ଦେଖ।
ବାଲି ଦେଖି।
ହଁ।
ବାଲି ଏ ବିଲୁ ସବୁ ବାହାରୁଛି।
ଆକ୍ଚୁଆଲି ସତ କଥା କହିବି, ଆମର କାମ ସହିତ ନା ବୁଲାବୁଲିଟା ବି ହେଇଯାଉଛି ଆଉ ଟିକେ ମସ୍ତି ବି ହେଇଯାଉଛି ଆମର ବଡ଼ ଆର୍ ମୋର। ଆଜି ମୁଁ ବଡ଼ ଆଉ ମୁଁ ଆସିଛୁ, ଆଉ ଆମ ଦେବଜୀ ସେ ଦୋକାନ ଯାଇଛି, ଆଉ ଆମ ସୁରୁ ହେଲା ସିଏ ତାର ଟିକେ ଦେହ ଖରାପ ଅଛି ତ ସେ ଆସିଲାନି ସେଥିପାଇଁ। ଆଉ ଆମର ବଡ଼ର ମୋର ତ ପୁରା ଜମୁଛି ନି ବଡ଼। ଏଇଟା ଯେ ଆମ୍ବ ଗଛ ଏଇଠି।
ରୁହ, ଆମ୍ବ ଗଛ ମାନେ ଏଇଠି ଠିଆ।
ଦେଖ, ଏଇଟା ଆମ୍ବ ଗଛ ମୂଳ, ଆଉ ଏଇଠି ରଖବା ଏଇ ଆମର ଯୋଉ ଭଇଛୁ ପାଣି ପୁଣା, ତାପରେ ଲଗେଇବା। ବସ୍, ତୋକେ ବସତେ ମନା କରୁଛି ନାକି? ବଢ଼ିଆ ହେଇଯିବ ତୋର ବସବା ଜାଗାଟା।
କେଡ଼େ ବିଲ୍ କିଛି ବି ଜଣା ପଡୁଛି ନିନ୍ଦା ଚାଲୁଛି।
ଦେଖ, ଯେଉଁମାନଙ୍କର ଆଗରେ ଲଗେଇଛନ୍ତି ପୁରା ପାଲଟି ଯାଇଛି, ଆଉ ତା ସହିତ ଆମର ଏଠିକା ନଜାରା ମସ୍ତ ଦେଖାଯାଉଛି ଆଣ୍ଡ ନାଇସ୍ ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ପୁରା ସବୁଜ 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 ପୁରା ପ୍ରାକୃତିକ ପାର୍କ। ଏପଟେ ବିଲ ରହିଲା, ଆଉ ଏପଟେ ଦେଖ ବାଉଁଶ ବଣ, ମାନେ ଆମର ସବୁ ଏପଟେ ଆମର ଗାଁ ଲୋକମାନେ ସବୁ ଲଗେଇଛନ୍ତି ଯିଏ ଯାହା ଜାଗାରେ। ଆଉ ଏଠି ତ ବଡ଼ ବସିଛି, ଆପଣ ଦେଖୁଛନ୍ତି। ବଡ଼ କେମିତି ଲାଗୁଛି ଥଣ୍ଡାରେ? କୁଲ କୁଲ।
କାଇ ଆସନ୍ ନା କେତେ ନାଗେନି।
ବାପ ଘରେ ଗିରିଆ ବି ଥରେ ହେ, ମୁଲିଆ ବି ଥରେ ହେ, ଥରେ କେ ଆସୁଛି ତାକେ ଡାକି ଆଣ। କିଏ କିଆଡ଼େ ଖୋଜି ଆଣ।
ଧନ ଘାଗରାଟା।
କଥାରେ ଅଛି, ମରବା ଯଦି ଧୁରିଆରେ ମରବା। ତୋର କିଛି ଚିନ୍ତା ନାହିଁ ବେଟି, ତୁଇ ଧୁରିଆରେ ମରିଛ ଠିକ ଅଛ ହେଲା, ଆମର ମାନେ ଆମେ ବୁଝୁଛୁ।
ବେଶୀ ଖାଇବି କହିଲେ।
ସେଇଟା ପରା ରେ ବା।
ରାନ୍ଧାରୁ ବି ଖାଇବେ, ରାନ୍ଧାରୁ ବି ଖାଇବେ, ବାପ ଘରେ ବି ଖାଇବେ, ଶ୍ୱଶୁରା ଘରେ ଖାଇବେ।
କଥାରେ ଅଛି, ଧୁରିଆରେ ଯଦି ମରିଥିତେ ଠିକ ହେତା। ଯାଆଡୁ ହେଲେ ବି ବାଥା ନାଗଲା କରବ କି ହଇ ଗୋ। ମୋର ଦିନେ ଦିନେ ନା ଏକଲା ବସିକରି ବସବା ଯଦି ମୋର ମରଣ ଡାକିବେ, ଏଇଠେନି ଜନ୍ମ ଏଇଠେନି ମରଣ ହେଇଗଲା, କେତେ କଷ୍ଟ।
ସେଟା ଗୋଟେ।
କାଲ ଆଇ ମୋର ବେଟିକା କହୁଛନ୍, ମୁଇଁ ନି କହୁଛୁ କାକା ଚଲୁଛ ଟିକେ ଭଲ ହେଲାନି ଅଧେ ଇଟା ଥିଲା ଯେ ନାଇଁ ଗକ୍ସା ଖାଇ ନା ଯା ହଉ ମୋର ଆଡ଼ିଆ ହେଇଗଲା କହି ଦେଲା। ଏଇ କି କହିବି, ଡିଆ ବାଟ ଖୋଲିଥିଲା, ଗଳା ବାଟରେ ଗଳିଗଲା କହିଦେଲା। ଏଇଟା କହିଛି ନାଇଁ ଦାଦା, ଏକ୍ସରସାଇଜ ଟିକେ ହଉଛ ନା ହଇ ହଇ ହଇ। ୟା ଝିଅ କେଡ଼େ ନାଗେ?
ସେଇ ଆମ ପାଖରେ ତାଳା ମାତ୍ର।
ୟା ଯେ ତାଳା ଗାଡ଼ି କିଏ ଉଠେଇବ ଦେଲା ସବୁ।
ବେଶୀ ହେଇଗଲା।
ଢେର ଲୋକ ଖୋଜୁଛନ୍, ବୋକି ଦେଇଥିଲେ ହେତା।
ନାଇଁ,
ନାଇଁ, ଏଇଆଡ଼ର ମାଝି କାଲ ତଳା।
ଏ ନମନା ତାଳା।
ନବନା ବି ତାଙ୍କର ନମେ ହାଇ ସାର୍ବଣୀ ଗାଁରେ ମାଝି ନେଇ।
ଆ ତିଥିଲେ ସିନା ଇଆଡ଼େ।
ସେ ବର୍ଷ ଦେଲି ଏକଡ଼ା ଗାଡ଼ିଆ କସନି ଗାଡ଼ିଆ ତାଳା ଦେଲି।
କିଛି ନାଇଁ ଆଜ୍ଞା, ପଇସାଟା କହିବେ, ପଇସା ତାଳା ନିଅ, ପଇସା ଦିଅ। ବିହନଟା ତ ନାଇଁ, ବିହନଟା ସିନା ଘରର ମୁଇଁ କରିଦେଲି, ସାରଟା ମତେ ଜାନି କହୁଛି।
ଏପଟ ଏ ବିଲ୍ ଚାରିଆଡ଼େ ଦେଖିକି କି ଗୀତଟା ମନେ ପଡୁଛି କହ? ହେଁ, ନାଇଁ ଭାଇ, ମାଟି ମାଟି ମାନେ ମାଟି ଉପରେ ବିଲଟା ଆଉ।
ନାଇଁ, ମାଟି।
ହେଲେ ମତେ ଏଇନା ସୁର ଆସୁନି।
ନା, ସାଗନି ସାଗନି ଦେଖାଯାଉଛି।
ତାପରେ କି ଗାଇବା?
କୁହ, ମନେ ପକା। ସାଗନି ସାଗନି।
ସାଗନି ହେଲେ ଏଇନା ସୁର ହବନି, ଏଇନା ସୁର ହବନି ଯାହା କହୁଛେ।
ନାଇଁ, ଏଇନା ସାଗନି ସାଗନି ଦେଖାଯାଉଛି ନା, କେମିତି ଗୀତ ଗାଇଛି ତ?
ଏଇନା
କି ଗୀତଟା ମନେ ପଡୁଛି?
ଦେଖ ପୁରା କେମିତି ଆଳି ପୁରା କେଚରା, ବଢିଆ ଚାଲତେ ପୁରା ମଜା ଲାଗୁଛି।
ଏଇଥର ଯାହା ହଉ ଟିକେ ଏଇ ଜାଗାଟା ଭଲ
ବଡ଼ ବି ମାନେ ଚଲି ଚଲି ଥକି ଗଲି। ପରେ କାହା ତଳା ପକେଇଛନ୍ ଦେଖ ନା, ଗଦା ଗଦା ବିଲି ଥିବନି ସାୟଦ, ସେତିକି ତଳା ପକେଇଛନ୍।
ମୁଁ ଜାଣିପାରୁନି ହେଲା, ପକେଇ ଦିଅନି ସେମିତି ଲାଗୁଛି। ଚલો ଆମେ ନାଗେଇବା, ଚલો ସେମାନେ ଆଣୁଛନ୍ତି, ଚલો।
ତସଲା ଏଇଠି ମଝିରେ ରଖିଦେ।
ଚલો ଭାଇ, ଚલો।
ହେଲା।
ଦେଖ, ଧାନ ଲଗେଇଲା ବେଳେ ପୁରା ଆମର ବର୍ଷା ଆରମ୍ଭ ହେଇଯାଇଛି। ଆଉ ବର୍ଷାର ଧାନ କ'ଣ ଲଗେଇବା? ଏବେ ଛତା ଧରିକି ବସି ଯାଇଛୁ ଆମେ ସବୁ। ବୋଲ ବର୍ଷାର ବୀଜ ଚାଲେ ଛତା ତଳକେ। କି ବଡ଼ ବର୍ଷାରେ ଲଗେଇବା, बड़ा मजा आएगा बे। ଆକ୍ଚୁଆଲି ବର୍ଷାରେ ନା ଧାନ ଲଗେଇବା ବହୁତ ମଜା ଲାଗେ। ଆକ୍ଚୁଆଲି ଭିଜି ଭିଜି ବଡ଼ ଥଣ୍ଡା ଧରିଯିବ। ବୋଉର କିଛି ହେବାର ନାହିଁ ଭାଇ। ଏ ବୋଉ, ତୋର କିଛି ହେବାର ନାହିଁ, ତୋର ଚାମଡ଼ା ହିଁ ଅଛି ଟାଣ। ଦେଖ, ବୋଉର ପୁରା ଚାମଡ଼ା ଟାଣ ଅଛି, ସେଥିପାଇଁ ବୋଉ ତାର କିଛି ହେବାର ନାହିଁ ବର୍ଷାରେ। ଆଇବେ। ଦେଖ, ଆମର ବଡ଼ ଏଇଟା ପଚି ଯାଇଛି। ତାର ଯେଉଁ ଏଇଠି ପୁରେଇଛି ଦେଖ ଲେମ୍ବୁ, ଆମେ ଆଣିଲୁ ସେଇ ଏଇ ଘରଟାରୁ, ଏଇ ତାଙ୍କର ଘରୁ ମାଗିକି। ତ ଏଇଗୁଡ଼ା ସେ ପୁରେଇଛି ଯୋ।
କହ, ଆମେ କିଣିକିରି ଆଣିଲୁ କହ।
ବି ଏଇଟା ପାହାଡ଼ର ଅଲ୍ଲୁ ପରିକା ଲାଗୁଛି ଯେ ଏପଟ।
ବଢିଆ ଖାଉଛି।
ହଁ।
3ଟା ବାଜିଲା, 4ଟା ହେଇଯିବ।
ଆକ୍ଚୁଆଲି କ'ଣ ହେଇଛି ନା, ଆଜି ବର୍ଷା ଦେଉଥିଲା, ଲଗେଇଲା ବେଳେ ବର୍ଷା ହେଉଥିଲା, ତ ବିଲରେ ତ ଖାଇ ହେବନି ନା, ତ ଘରକୁ ଯାଇଥିଲୁ ଖାଇବା ପାଇଁ, ଖାଇକି ଆସିଲୁ। ଦେଖ, ସବୁ ଲାଇନ୍ ହେଇଛନ୍ତି, ଆଗେଇଛନ୍ତି, ଆଉ ମୁଁ ପଛେଇଛି, ଯାଉଛି। ଆଉ ଟିକେ ଲଗେଇବା, ତାପରେ ପଳେଇବା। ସନ୍ଧ୍ୟା ହେଇଗଲାଣି, ମାନେ 4ଟା ହେଇଗଲାଣି। ଆଉ ଅଧଘଣ୍ଟା ଲଗେଇବା, ତାପରେ ପଳେଇବା। ପୁରା କେଚେରା ହେଇଯାଇଛି। ଟିକେ ଶୁଖିଲା ଶୁଖିଲା ଥିଲା ଖରା ଦେଉଥିଲା ବେଳକୁ, ଆଉ ଯେଉଁ ବର୍ଷାଟା ଦେଲା ନା, ପୁରା ଆଳି ଗୁଡ଼ା ପୁରା କେଚେରା ହେଇଯାଇଛି। ବିଲରେ ଟିକେ ଚାଲତେ ଭଲ ଲାଗୁଛି ନା ବଡ଼, ବାଲି ଅଛି ବୋଲି।
ଦେଖ ଆଳିରେ ଅବସ୍ଥା, ଦେଖ ଆଳିର ଅବସ୍ଥା। ଆଳି ଭାଙ୍ଗି ଯାଉଛି ବୋଲି ଗୁଡ଼ାରେ ଏଇ କ'ଣ କହିବି ବାଉଁଶର ଝାଟା ଦେଇ ଦେଇଛନ୍ତି। କିନ୍ତୁ ବିଲରେ ଯାଉଛୁ ନା, ବିଲରେ କାଦୁଅ ଗୁଡ଼ା ପୁରା ଭାସିଛି। ବଢ଼ିଆ ଗୁଡ଼ିରେ ଚାଲତେ ଭଲ ଲାଗୁଛି ଟିକେ। ଆଳିରେ ହେଲେ ଚାଲି ପାତେନି ରେ ବଡ଼। ଭଲ ହେଇଛି ଆମେ ବିଲରେ ଯାଉଛୁ।
ଏଇଟା ବଢ଼ିଆ ଦେଖାଯାଉଛି।
ହଁ।
ଏଇ ବିଲରେ ଧାନ ଦେଖା ବଢ଼ିଆ ଦେଖାଯାଉଛି, ଘାସ ବି ହେଇନି। କେତେ ଖୁସି।
ହୁଁ।
ଏଇ ବିଲରେ।
ଲଗେଇବା ଯିବ, ଗୋଟେ କାଦୁଅ କରୁଛନ୍ ନା କି?
ଏଇ ପାଖରେ ଏମିତି କରିବା।
ଓହୋ। ହେ ପ୍ରେମ କାହାଣୀ ଟିକେ ନେଇ। ସେଇଠି ଅଛି ଜିନିଷ ଛାଡ଼ି କରି ଯାଇଥିଲୁ, ଗାଙ୍ଗଲା ଜରି ସେଇ ଯାଆନ୍ତେ ଯାଉଛୁ।
ଆମେ ଏଇଠି ଯିବା।
ବି ସିଆଡ଼େ କାଡ଼େ ଯାଉଛୁ? ଇଆଡ଼େ ଚୋ।
ଶୁଖିଲା ଶୁଖିଲା ଯିବା ନାଇଁ।
ଚୋଦାରେ ଚୋ।
ସେଇଠି ବିଲର।
ଆଜି ମୁଁ କ'ଣ କହିବି ଜାଣିପାରୁନି। ହଁ, ଆକ୍ଚୁଆଲି ଯେତେବେଳେ ଆମେ ଖାଇନଥିଲୁ ନା, ଲଗଉଥିଲୁ ଧାନ, ଏମିତି ଲାଗୁଥିଲା ଗତରେ ଚାଲିଯିବ। ଖାଇକି ଆସିଛୁ ବେଳେ ଏବେ ପୁରା ଶକ୍ତି ଆସୁଛି। ଆଉ ଆମେ ଲଗେଇବାନି ବଡ଼ ବଡ଼କୁ ପଚାରୁଛି।
ଏଇ ବିଲଟା ଲାଷ୍ଟ ନାଗିମି।
କେ ବିଲଟା ବେ?
ଏଇଟା।
କେଟା?
ଏଇଟା।
ହଁ, ସେଇଟା କାଦ ହେଇଛି।
ହୁଁ।
ହଇ।
ସେଟା ନେଇ ରଖମା।
ଆମେ ଗୋଟେ ତୋଳା ମାରବା ଯେ ନା।
କେନା?
ଏଇ ଯା ମାରବା ବେ, ଏଇ ଯା। ହଇ।
କେନା?
ବେ ଧର ବେ, ଧର ଧର ଧର। କେତେ ବଡ଼ ମାଛଟା ବି।
ଛାଡ଼ିଦେଲେ।
ନିଶା ଛାଡ଼ିଗଲା ଏଇ ସବୁ।
ଦିଅ ମୋଦି ପାଣି ଇଏ କରବା।
କିଛି ନାଇଁ, ଏଇ ମାଇଲା। ନାନୀ ଯା, ଖାଇ ଆସ ଯା। ଏଇଆଡ଼େ ଯା, ସବୁ ମାୟାକା ପଳେଇ ଆଇଛନ୍ତି। ହାଣ୍ଡରେ ଯାହା ଖାଇବେ ଖାଇବେ, ପଳେଇ ଯାହା ପକେଇବେ ପକେଇବେ, ପଳେଇ ଆସିବେ ସାଙ୍ଗରେ। ହେଲା।
କୁଟା କଣ ଆଣିବୁନି? କୁଟା ଘରେ ଦେଲି।
ଆଜ ପାନି ପାନି ଏଟା ବଡ଼ ପାଣି ଗୀତର ଗାଁ। ଆକ୍ଚୁଆଲି ଆମେ ଯେତିକି ଲଗେଇବା ଥିଲା ନା ଲଗେଇ ସାରିଲୁ, ଆଉ ଆମେ ଏବେ ଯାଉଛୁ। ଦେଖ କେତେ ସୁନ୍ଦର ଦେଖାଯାଉଛି, ୱାଓ। ଯିବେନି କି? ସଞ୍ଜ ହେଲାନି ଯେ ବେଙ୍ଗ ଖାଇଦବ।
ବେଙ୍ଗ ଧରବ। ଏଟା ଶିଆଳ ନାଇଁ, ବେଙ୍ଗ ଅଛି। ଏଟା ଲାଇନ୍ ନାହିଁ।
ହେଲେ ତ আর কি করবে? ଲେତେ ହେଲେ ତ ମୁଁ ଛାଡ଼ିଦେବି।
ଏଇଟା ହେଉଛି ପାହାଡ଼। କି ପାହାଡ଼ କୁହ ନା କୁହ? ବାଙ୍ଗରିପୋଷି ପାହାଡ଼।
ଆଉ ଏଇଟା କି ଅଦରାଣୀ କୁହ ନା?
ବରେଇ ପାଣି।
ୟେସ୍, ବରେଇ ପାଣି ଅଦରାଣୀ। ବରେଇ ପାଣି ଅଦରାଣୀରେ ପାଣି ପଡ଼ି ମଣିଷ ଆମେ ଅଦରି ଯାଉଛୁ।
ପାଣି ଟିକେ କମି ଯାଇଛି।
ହଁ। ଆକ୍ଚୁଆଲି ଆମର ଯାହା କାମ କରବାର ଥିଲା କଲୁ, ଆଉ ଏବେ ପଳେଇ ଯାଉଛୁ। ଆଉ ସେମାନେ ଉଠାଉଛନ୍ତି, ତାଙ୍କର ପାଖରେ ଘର ନା, ତ ସେମାନେ ପରେ ଯିବେ, ତ ଆମେ ଯାଉଛୁ। ଦେଖ, ଆଇ ମାଇଁ ମାନେ ପଛେଇଛନ୍ତି, ଆଉ ବଡ଼ ବୋଉ ଖୁଡ଼ି ସେମାନେ ଆଗେଇଛନ୍ତି, ଆଉ ଏବେ ଆମେ ଯାଉଛୁ। ଦେଖ, ଏଠିକାର ପାଣି ନା ବହୁତ ଥଣ୍ଡା।
ଝର ପାଣି।
ଦେଖ, ଫ୍ରିଜ ନା କୋଉଠି ଫ୍ରିଜ ପାଣି
ଆମେ ଏଠି
ନା ଗୋଟେ ଯେତେ ଟିକେ ଧର ନା। ଦେଖ, ଏଇଟା ଆମର ବଡ଼ ଆଗେଇଛି, ଧୋଇକି ସେମାନେ ଆସୁଛନ୍ତି, ଆଉ ଆମେ ବଡ଼ ସହିତ ଆଉ ଦୁଇ ଜଣ ଆଗେଇକି ଯାଉଛୁ। ବଡ଼, ଆଜକାର ମେହସୁସ କେମିତି ଲାଗୁଛି ଏତେ
କଦାପି ଆଚ୍ଛା नहीं।
ଆଜିର କାମରେ? ଆକ୍ଚୁଆଲି ଆଜିର କାମରେ ନା ଟିକେ ବହୁତ ପରିଶ୍ରମ ଲାଗୁଛି, କାହିଁକି ନା ଆମର ମାନେ ମୋତେ ଲାଗୁଛି ଆମର ଭଉଣୀକୁ ଟିକେ ଆଜି ଆମର ବେଶୀ କଠିନ ପରିଶ୍ରମ ହେଇଛି।
ଟିକେ ଟିକେ ପରେ ନା ସେତେବେଳେ ଏନର୍ଜି ସରିଯାଇଥିଲା।
ଆକ୍ଚୁଆଲି ଆମର ଖାଇବାଟା ଟିକେ ପରେ ହେଇଛି, କ'ଣ ପାଇଁ ନା ଏଇ ଆମର ଗୋଟେ ଦଲକି ବିଲ ଥିଲା, ଆମେ ସେଇଟା ଲଗାଉଥିଲୁ, ତ ସେଇଟା ଲଗେଇ ସାରିଲା ପରେ ଆମେ ଖାଇମୁ କହିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଏନର୍ଜି ସରିଗଲା।
ତ 3ଟା ବେଳକୁ ଖାଇଲୁ, ଆମକୁ 1 ବେଳକୁ ଖାଇବା ଥିଲା, ତ ସେଥିପାଇଁ ଟିକେ ଆମର ବଡ଼ର ଏନର୍ଜି ସରିଯାଇଛି, ଆଉ ତା ଛଡ଼ା କିଛି ନାହିଁ। ଏପଟେ ଦେଖ ନା, ହାଇଲୋ ଖେଳୁଛନ୍ତି କିତି କିତି।
ବୋଉ ପାଖରେ
ଦେଖ, ଆମ ଛୁଆ, ଗାଁର ଛୁଆ ଗୁଡ଼ା ଏଇଠି ଖେଳୁଛନ୍ତି କିତି କିତି। ସେ ରାସ୍ତାଟା ପୁରା ଇଏ ହେଇଯାଇଛି ନା, ଉଠି ଯାଇଛି କେଠି ସେ ଏଇଟା।
ବନେଇ
ହୁଁ ହୁଁ ହୁଁ
ତୁ ରାଗ କଥା କଣ?
ଦେଖ, ଆମର ଇଆଡ଼େ ଏତେ ଗୋରୁ ଚାଷ କରିଛନ୍ତି ଯେ ରହିବା ପାଇଁ ବି ଜାଗା ନାହିଁ। ରାସ୍ତା ଗୋଟା ଶୋଇଛନ୍ତି ଦେଖ, ଘରେ ବି ରଖିବା ପାଇଁ ଜାଗା ନାହିଁ, ରାସ୍ତା ଗୋଟା ଚାରିଆଡ଼େ। ମୟୂରଭଞ୍ଜବାସୀ କୋଟିପତି।
ହାଇ କହ, ହାଇ କହ, ହାଇ କହ।
ହାଇ କୁହ, ହାଇ କୁହ।
ପଶିଛି ପୁରା ମାଟି ଏ ବଡ଼ ବେ ଏଇଟା ଲୋ ସେଇ ବର୍ଷାରେ ଗଛ କରୁଛି।
ହ୍ୟାଲୋ। ଗୋରୁ ଅଛି ସେଠି।
ଦେଖ, ଏଇଟା ଗୋଟେ ବଣ ଭିତରେ ଘର କରିଛନ୍, ପଶୁ ପକ୍ଷୀ ରଖିବା ପାଇଁ ଘର ଜାଗା ନାହିଁ ବୋଲେ କ'ଣ କରିବୁ, ବଣ ଧାରେ କରିଦେଇଛନ୍ ଘର ଗୋଟେ ନା ଏଇଟା।
କଥା।
ଆଉ ଆମେ ଏବେ ଯାଉଛୁ। ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଟିକେ ଶୀଘ୍ର ଶୀଘ୍ର ଆମେ ଯିବା ନା।
ନିଜେ ରାପି ହେଲି ଦେଖ ନା।
ହଁ, ତ ଆମର ଘର ଟିକେ ଦୂର, ପହଞ୍ଚିତେ ଲେଟ୍ ହେବ, ସେଥିପାଇଁ ହଁ ଟିକେ ଆମେ ଶୀଘ୍ର ଶୀଘ୍ର ଯିବା। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ। Bye bye.